ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସିଛନ୍ତି ଭାଇ ଭାଉଜ ଆଉ ତାଙ୍କ ପିଲାମାନେ। ଯେହେତୁ ସେମାନେ ସନ୍ଧ୍ୟା ସମୟରେ ଆସିଥିଲେ, ସେମାନଙ୍କ ଖାଇବା ପାଇଁ ହଜବେଣ୍ଡ ଆମର କିଛି ମାର୍କେଟରୁ ନେଇ ଆସିଥିଲେ। ଗୁପଚୁପ୍ ତ ସମସ୍ତଙ୍କର ଫେଭରେଟ୍, ତେଣୁ ଫାଷ୍ଟ ଆମେ ଖାଇଥିଲୁ ଗୁପଚୁପ୍। ତାପରେ ପାମ୍ପଡ଼ି ଚାଟ୍କୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ମୁଁ ବାହାର କରିକି ତାକୁ ସୁନ୍ଦର ଭାବରେ ଡେକୋରେଟ୍ କରିଥିଲି। ଚିଲ୍ଲର ପାର୍ଟି ବାହାର କରିଦେଲୁ। ତମେମାନେ ଆଉ ଖାଇବନି ତିନି ଜଣ ଯାକ? ଖାଲି ସେମାନେ ନୁହେଁ, ଆମେ ସମସ୍ତେ ମିଶିକି ଖାଇଥିଲୁ ଆଉ ପାମ୍ପଡ଼ି ଚାଟ୍ ବି ବହୁତ ଟେଷ୍ଟି ହେଇଥିଲା।
ଆମେ ତ ଏଇଟା ଖାଇବୁ।
ଏଟା କ'ଣ ଖାଉଛୁ?
ଡୋନଟ୍।
ଡୋନଟ୍ସ। ତୁ ପା ଖଣ୍ଡରେ ଯାନ୍ତି।
ଡୋନାଲ୍ଡ।
ହନି, ଦାନ୍ତ ଟିକେ ଦେଖିଦେଲୁ। ତାପରେ ଏଠି ହଜବେଣ୍ଡ ଆଉ ଆନି ମିଶିକି ବିରିୟାନୀ ଖାଉଥିଲେ। ସେମାନଙ୍କର ବିରିୟାନୀ ଫେଭରେଟ୍ ଥିଲା। ଏତେ ସାରା ଜିନିଷ ଖାଇବା ପରେ ଲାଷ୍ଟରେ କିଛି ମିଠା ଆଉ ଥଣ୍ଡା ତ ବନତା ହେ ନା, ତେଣୁ ମୁଁ ଏଠି ବନେଇଥିଲି କୋଲ୍ଡ କଫି। ଆକ୍ଚୁଆଲି ସେମାନେ ଆସିବାର ଜଷ୍ଟ ଟିକେ ପୂର୍ବରୁ ମୁଁ କୋଲ୍ଡ କଫି ବନେଇଥିଲି, ଯାହାକି ଆମେ ପିଇଥିଲୁ। ତେଣୁ ଆମର ଦରକାର ନଥିଲା, କେବଳ ସେମାନଙ୍କ ପାଇଁ ହିଁ ମୁଁ ବନେଇଥିଲି। ତୋର କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ତୋର?
ଟେଷ୍ଟି।
Tasty tasty. ପିଲାମାନେ ଯେତେବେଳେ ଏକାଠି ହୁଅନ୍ତି, ଯିବା ପାଇଁ ଆଦୌ ବି ଇଚ୍ଛା କରନ୍ତିନି। ବହୁତ ରାତି ହେଇଗଲାଣି, ତେଣୁ ସେମାନେ ବାହାରିଲେଣି ଘରକୁ ଯିବା ପାଇଁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।